ମୃତ ସ୍ତ୍ରୀ କେ ଡାକ୍ତରଖାନା ନେ ଛାଡ଼ିକରି ସ୍ଵାମୀ ଫେରାର୍। ମିଲିଥିବାର ସୂଚନା ହିସାବେ ଡୁଙ୍ଗରିପାଲି ଥାନା ଅନ୍ତର୍ଗତ ପିପିଲିପାଲି ଗାଁର ମହାଦେବ ବାଗଙ୍କର ପୁଅ ସୁଦାମା ବାଗ ଗଲା ରାତିନେ ସ୍ତ୍ରୀ ସରସ୍ୱତୀ ବାଗକେ ଡୁଙ୍ଗରିପାଲି ଡାକ୍ତରଖାନାକେ ରାତି 10 ବଜେ ଆନିଥିଲେ। ହେଲେ ମୁଡ଼େ ଗଭୀର ଆଘାତ ଲାଗିଥିଲା। ଡାକ୍ତର ତାହାକୁ ଦେଖିକରି ମୃତ ଘୋଷଣା କରିଥିଲେ। ସ୍ୱାମୀ ଘରୁ ଆସୁଛେ ବୋଲି ଫେରାର ମାରିଥିଲା ସ୍ୱାମୀ। ମୃତ ମହିଳାର 7 ମାସର ଝି ଆର୍ 4 ବର୍ଷର ପୁଅ ଅଛନ୍, ଯେନ୍ଟାକି ମୃତ ମହିଳାର ଶାଶ ଆର୍ ଶ୍ୱଶୁର ପାଖେ ଅଛନ୍। ଇଟା ନେଇକରି ଡୁଙ୍ଗରିପାଲି ପୁଲିସ ତଦନ୍ତ ଜାରି ରଖିଛେ।
ମୋର୍ ନାଁଟା ହଉଛେ ମହାଦେବ ବାଗ, ପିପିଲିପାଲି।
ଘରଟା? ଆପଣ ପିଲା ଛୁଆ କେତେଟା ଆଜ୍ଞା?
ତିନିଟା।
ଯେନ୍ ଘଟଣାଟା ହେଇଛି ଏଇଟା କେତେ ନମ୍ବର ପୁଅ? ପୁଅ କେତେଟା, ଝିଅ କେତେଟା?
ପୁଅ ଦୁଇଟା ଆର ଝିଅ ଗୋଟେ।
ଏଇଟା କେତେ ନମ୍ବର ପୁଅ ଏଇଟା?
ଏକ ନମ୍ବର।
ଏକ ନମ୍ବର। ଇଏ କେନ ବିହା ହେଇଥିଲା?
ବରଗଡ଼।
କେନ୍ତା କରି ବିହା ହେଇଥିଲା ଏଇଟା?
ଏଇଟା ଲଭ୍ ମ୍ୟାରେଜ୍ ହେଇଥିଲା ଆଜ୍ଞା।
ଆପଣଙ୍କର କାଷ୍ଟଟା ତାଙ୍କ ଝିଅର କାଷ୍ଟଟା ସମାନ କି ଅଲଗା ଅଲଗା?
ନାଇଁ, ଅଲଗା ଅଲଗା।
କେନ୍ କାଷ୍ଟ ଆଜ୍ଞା?
ସେଟା ଗୌର କାଷ୍ଟ ହଉଛେ, ଆମେ ଗଣ୍ଡା କାଷ୍ଟ ହଉଛୁ।
ବୋଲେ କେତେ ବର୍ଷ ସେଟା ଯାଇଥିଲେ ଆର୍ ବିହା ହେବାରଟା?
ଏଇଟା 6 ବରଷ ଖଣ୍ଡେ ହେଇଗଲାନ ଆଜ୍ଞା।
ତାଙ୍କର ପିଲା ଛୁଆ କେତେଟା ହେଇଛନ୍?
ଦୁଇଟା।
କାଣା କାଣା ହେଇଛନ୍?
ବାବୁ ଗୋଟେ ଆର୍ ନୁନିଟେ।
ବୋଲେ ସମସ୍ତେ ଇନ ରହୁଥିଲେ ଆପଣ ସେ ପୁଅ ବହଟା?
ନାଇଁ, ଇନ ସେମାନେ ନାଇଁ ରହୁଥିଲେ, ଅମରାମୁଡ଼ାରେ ରହୁଥିଲେ।
ଅମରାମୁଡ଼ା ବୋଲେ କେନ୍ ଅଛି ଏଇଟା?
ଏଇଟା ଭରସୋଇଆ ପାଖେ।
ଭରସିଆ ପାଖେ ଅମରାମୁଡ଼ା।
ହଁ।
ମାନେ କାମ ଧାମ କାଣା କରୁଥିଲେ?
ହଁ, ସେନ କୁଲି ମଜୁରୀ କରି କରି ସେମାନେ ଚଲୁଥିଲେ। ଆମର ଜମିନ ବାଡ଼ି ବି ଅଛେ ଯେ, ସେନ ବି ଅଛେ।
ସେନ
ବୋଇଲେ ସେ ଏକ ଖେଡ଼ିଆଟା।
ଇନିକେ କେବେ ଆଇଥିଲେ?
ଇନକେ ମୋର୍ ବହ ଆଇବାଟା ଦିନା ଆଠେ ହେଲାନ, ଆରୁ ପିଲାଟା କାଲ୍ ପହଞ୍ଚିଥିଲା।
ରାତି ମାନେ ଖୁଆ ପିଆ କରିକିରି ତାପରେ କାଣା ଘଟଣାଟା କେନ୍ତା?
ରାତି ଖୁଆ ପିଆ କଲେ ପରେ ହେଟା ରାତିରେ ଏକ ବାହାରିଲେ ଆର୍ ବାରଣ୍ଡାନ ପୁରା ଠାଡ଼େ ଠାଡ଼େ ହିଟି ପଡ଼ଲେ, ପଜଡ଼ିଆ ପଡ଼ଲେ। ଏତକୁ ହୋସ୍ଟା ବୁଡ଼ିଗଲା। ହୋସ୍ ବୁଡ଼ିଗଲା କି ସମକୁ ଡକା ହକା କରି କରି ହେଟା ତେରୁ ହୋସ୍ ନାଇଁ ଆଇଲା ବେଲକେ ହେଟା ଆମ୍ବୁଲାନ୍ସ ଡାକି କରି ହସ୍ପିଟାଲ ଆଇଲୁ ଆମେ।
ହସ୍ପିଟାଲରେ କାଣା ଡାକ୍ତର ଦେଖିଲେ?
ହସ୍ପିଟାଲକେ ଆଇଲୁ, ଇନ ଚେକ୍ କଲେ ବେଲକେ ପୁରା ଡେଡ଼୍ ହେଇଗଲାନ ବୋଇଲେ।
ଆପଣଙ୍କର ପୁଅଟା ଅଛି ନା?
ନାଇଁ ନା ଆଜ୍ଞା, କେନ୍ ଆଡ଼େ ଫେରାର୍ ହେଇଯାଇଛି।
କାଁ ଶୁଣିଲେ କି?
କାଁ କରି ଯେ ହେଟା ମୁଇଁ ହେଲେ କାହିଁ ଜାନ୍ମି। ଛୁଆ ଯୋଡ଼େକେ ଧରିକରି ବୁଢ଼ା ବୁଢ଼ୀ ଅଛୁଁ ଆରୁ ଜୁଗିକରି ଅଛୁଁ।
ଏ ରାତି ପଲେଇଗଲେ? ଆଜି ପଲାଲେ?
ହଁ, ରାତିରେ।